କର୍ଣ୍ଣାଟକରେ ତକିଆ ଚାଦର ଧରି ବିଧାନସଭା ଭିତରେ ପଡ଼ି ରହିଛନ୍ତି ବିଧାୟକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କର୍ଣ୍ଣାଟକ ବିଧାନସଭାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ବିଧାନସଭାକୁ କିଛି ବିଜେପି ବିଧାୟକ ତକିଆ ଚାଦର ଧରି ପହଞ୍ଚିଥିବା ଦେଖିବାକୁ ମିଳିଛି। ସେହିପରି କିଛି ବିଧାୟକ ଶୋଇ ଉଠିବା ପରେ ତକିଆ ଚାଦର ଧରି ବାହାରକୁ ଯାଉଥିବା ବି ନଜର ଆସିଛି। ବିଧାୟକଙ୍କ ଏଭଳି ଅବସ୍ଥାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ଘଟିବାର କାରଣ ମହୀଶୂର ଆର୍ବାନ ଡେଭଲପମେଣ୍ଟ ଅଥରିଟିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବିଜେପି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କର ଏଥିରେ ସମ୍ପୃକ୍ତ ଥିବା ବି ଅଭିଯୋଗ ହୋଇଛି। ତେଣୁ ବିଜେପି ଏହି ଘଟଣାର ଆଲୋଚନା ଦାବି କରିଛି। କିନ୍ତୁ ବିରୋଧୀ ଦଳକୁ ଏନେଇ କୌଣସି ଅନୁମତି ନ ମିଳିବାରୁ ବିଧାୟକମାନେ କର୍ଣ୍ଣାଟକ ବିଧାନ ପରିଷଦ ଭିତରେ ଦିନରାତି ଧାରଣାରେ ବସି ରହିଛନ୍ତି। ବିଜେପି ସଦସ୍ୟ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଥିଲେ। ହେଲେ ସରକାର ଏଥିରେ ଆଲୋଚନା ନ କରି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଯାହାକୁ ନେଇ ବିଜେପି ବିଧାୟକ ଅସନ୍ତୋଷ ବ୍ୟକ୍ତ କରି ଦିନରାତି ବିଧାନସଭାରେ ପଡ଼ି ରହିଛନ୍ତି।